ପୁରା ରେଡ଼ି ହେଇଗଲା ମାଛ ଆମ୍ବିଳା, ମାଛ ଖଟା।
ଆଜି ପ୍ରସ୍ତୁତ କରିବା ମାଛ ଖଟା। ସେଥିପାଇଁ ଆମର ମାଛ ଭଜା ହେଇକି ରେଡ଼ି କରାହେଇଯାଇଛି। ଏବେ ରେଡ଼ି କରିବା ୟାର ମସଲା। ତ ଫାର୍ଷ୍ଟ ଆମେ ଗରମ ତେଲରେ ପକାଇବା କିଛି ଲଙ୍କା ପାଉଡ଼ର। ୟା ପରେ ପକାଇଦେବା ଆମର ପଞ୍ଚ ଫୁଟନ, ଯେଉଁଥିରେ କି ଆମର ପାନମହୁରିର ପରିମାଣ ଟିକେ ଅଧିକ ଥିବ। ତାପରେ ପକାଇଦେବା କିଛି କଞ୍ଚା ଲଙ୍କା। ତାପରେ ପକାଇବା ପିଆଜ। ଏହାକୁ ଭଲସେ ଟିକେ ଭାଜି ନେବା। ପିଆଜ ଟିକେ ଭଜା ହେଇ ଆସିଲାଣି। ଏବେ ଏଥିରେ ପକାଇଦେବା କିଛି ରସୁଣ। ରସୁଣ ଭଲସେ ଫ୍ରାଏ କରିନେବା। ଏଥିରେ ଏବେ ପକାଇବା ଆମର ନନଭେଜ୍ କରି ପେଷ୍ଟଟା। ଏବେ ପକାଇବା ଅଦା ରସୁଣ ପେଷ୍ଟ। ଭଲସେ ଭାଜି ନେବା, ମସଲାର କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ। ଏବେ ପକାଇଦେବା ଟମାଟର ଟିକେ। ରଖିଦେବା। ଲୁଣ ପକାଇଦେବା। ଭଲସେ ମସଲାଟାକୁ କଷି ନେବା। ଟମାଟର ପକେଇକି ମସଲାଟାକୁ ଭଲସେ ଭାଜିବା। ଟମାଟରଟା ମେଲ୍ଟ ହେବା ପାଇଁ ୟାକୁ ଟିକେ କିଛି ସମୟ କଭର କରିକି ରଖିଦେବା ସିମ୍ରେ। ଚାଲନ୍ତୁ ଦେଖିନେବା ଟମାଟର ସିଝିଲା ନା ସିଝିଛି। ଦେଖନ୍ତୁ, ଟମାଟର ପୁରା ଭଲସେ ମେଲ୍ଟ ହେଇଗଲାଣି ମସଲାରେ। ମସଲା ବି ଆମର ଭଲସେ କଷା ହେଇଗଲାଣି। ଏବେ ଏଥିରେ କିଛି ମିକ୍ସ କରିବା ଆମର ଫିସ୍ ମସଲା। ଭାଜି ନେବା ଟିକେ। ଏବେ ପକେଇବା ତେନ୍ତୁଳିକୁ କିଛି ସମୟ ବତୁରେଇକି ରଖାଯାଇଥିଲା ତେନ୍ତୁଳି ପାଣିଟା। ଆଉ ପକେଇଦେବା ଏଇଠି ଗୁଡ଼ 2 ପିସ୍। ଭଲସେ ମିକ୍ସ କରିଦେବା। ଗୁଡ଼ଟା ଯେହେତୁ ଟିକେ ମେଲ୍ଟ ହେଇନି, ଯେମିତି ଭଲସେ ମେଲ୍ଟ ହେଇକି ମସଲାରେ ମିଶିଯିବ। ଆଉ ଟିକେ ପାଣି ପକେଇବା। ୟାକୁ ଟିକେ ଏବେ କଭର କରିକି ଛାଡ଼ିଦେବା, ଗୁଡ଼ ଯେମିତି ପୁରା ମେଲ୍ଟ ହେଇକି ମସଲାରେ ମିଶିଯିବ। ଚେକ୍ କରିବା ଏବେ। ଦେଖନ୍ତୁ, ଗ୍ରେଭିର କଲର୍ ବି ଚେଞ୍ଜ ହେଇଗଲା ଆଉ ଗୁଡ଼ ବି ଆମର ମେଲ୍ଟ ହେଇ ଆସିଲାଣି।
ବ୍ରହ୍ମପୁର ଆଡ଼େ ଏଟାକୁ ମାଛ ଆମ୍ବିଳା କହୁଛନ୍ତି। କିଏ ମାଛ ଆମ୍ବିଳା, କିଏ ମାଛ ଖଟା। ଗଞ୍ଜାମର ଫେମସ୍ ମାଛ ଡିସ୍ ଏଇଟା।
ଏବେ ଗୋଟେ ଗୋଟେ କରି ମାଛ ଏଥିରେ ରଖିଦେବା।
ପୁରା ମାଛ ଖଟାର ସ୍ମେଲଟା ବାହାରକୁ ଆସିଲାଣି। ଖାଲି କରି ଲିଫ୍ ଟିକେ ଅଭାବ ହେଇଯାଇଛି। କରି ଲିଫ୍ ଟିକେ ପକେଇଥିଲେ ଇଏ ପୁରା ଆହୁରି ଟେଷ୍ଟ ଚେଞ୍ଜ ହେଇଯାନ୍ତା ତାର। ଦେଖ କ'ଣ କଲର୍ ଆସୁଛି ତାର, ଦେଖ ଟିକେ।
ୟାକୁ ଏବେ ସିମ୍ରେ 5 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା, ଯାହାପରେ କି ସେ ମସଲାଟା ମାଛ ଭିତରେ ଭଲସେ ପଶିଯିବ।
ଦେଖ, ରେଡ଼ି ହେଇଗଲା ଆମର ମାଛ ଆମ୍ବିଳା। କେମିତି ହେଇଛି କହିବେ ଆଉ।